2 ବର୍ଷ ହେଲାଣି ନଷ୍ଟ ହେଲାଣି ଜଳସେଚନ ପ୍ରକଳ୍ପ, ମରାମତି ହୋଇପାରୁନାହିଁ। ପ୍ରକଳ୍ପ ମରାମତି ପାଇଁ ବାରମ୍ବାର ଚାଷୀ ଅଭିଯୋଗ କରି ଆସୁଥିଲେ ବି ଫଳ ଶୂନ। ନିଜ ଟାଙ୍ଗରା ଭୂମି ଦେଖି ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏଙ୍ଗରସିଂ ପଞ୍ଚାୟତ କାର୍ଚିସାହି ଗାଁରୁ ଦେଖିବା ଚାଷୀଙ୍କ ଦୁଃଖ।
ଶୁଖିଲା ପଡ଼ିଛି ଜମି। 2 ବର୍ଷ ହେଲାଣି ଜମିକୁ ପାଣି ମାଡ଼ିପାରୁନି। ଫଳରେ 55 ଏକର ଚାଷ ଜମିରେ କୌଣସି ପ୍ରକାର ଫସଲ ହେଉନାହିଁ। ଜୀବିକା ହରାଇଲେଣି 120 ପରିବାର। ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏଙ୍ଗରସିଂ ପଞ୍ଚାୟତ କାର୍ଯ୍ୟସାହି ଗାଁ। ମହେନ୍ଦ୍ରଗିରିରୁ ବୋହି ଆସୁଥିବା ନାଳ ଉପରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଜଳସେଚନ ପାଇଁ ଏକ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ତିତିଲି ବାତ୍ୟା ଯୋଗୁଁ ବଡ଼ ବଡ଼ ପଥର ପଡ଼ିଯିବାରୁ ପ୍ରକଳ୍ପ ନଷ୍ଟ ହୋଇଯାଇଛି। ଚାଷୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ 2 ବର୍ଷ ହେଲାଣି ଜଳସେଚନ ପ୍ରକଳ୍ପ ମରାମତି ହୋଇପାରୁନି।
10/8/2018 ମସିହାଠୁ ଆମ ଚାଷବାସ ବନ୍ଦ, କାହିଁକିନା ପାଣି ଯିବାଟା ବହୁତ ଅସୁବିଧା। ଆଉ ତିତିଲି ବାତ୍ୟା ସବୁ ଦୁଇକି ନେଇଗଲାଠୁ ଆଉ ଅସୁବିଧା ହେଇଯାଉଛି। ଆଉ ପନିପରିବା ଚାଷ ଆଉ ଧାନ ଚାଷ ଆଉ ସବୁ କିଛି ଚାଷବାସ ହେଇଥିଲା। ପାଣି ସୁବିଧା ହେବାରୁ ଏବେ ପାଣି ଅସୁବିଧାଠୁ କିଛି କାମ କରୁନୁ ଆଉ।
ତିତିଲି ଭାଙ୍ଗିକି ନେଇଗଲା ନାଳ, ସେଠୁ ଜମି ବାଡ଼ି ଆମେ ଚାଷ କରୁନି। ସେଠୁ ଆଉ ଖାଇବା ପିଇବା ଆମେ ବହୁତ ଅସୁବିଧା ହେଉଛି। ଆଉ ଆମେ ଯୁଆଡ଼େ ଖୋଲିଗଲେ ଆମେ ଏବେ ବଞ୍ଚୁଛି। ଆଉ ଯେଉଁ ଆମେ ଦୁଃଖ ଜଣାଉଛି, ଆଉ ବେଗେ ଚଞ୍ଚଳ ଆମେ ଇଏ ନାଳଟା ଟିକେ ବାନ୍ଧିଦେଲେ ଆମେ ସେଠି ଚାଷବାସ କରିକି ବଞ୍ଚିବୁ ବୋଲିକି ମୁଁ ଅନୁରୋଧ।
ପାହାଡ଼ ଉପରେ ବର୍ଷ ବର୍ଷ ଧରି ଏକର ଏକର ଚାଷ ଜମିରେ ପନିପରିବା ଓ ଧାନ ଚାଷ କରିଆସୁଥିଲେ ଜିଲ୍ଲାର ଚାଷୀ। ବର୍ତ୍ତମାନ ଚାଷ ଜମିଗୁଡ଼ିକ ଜଳ ଅଭାବରୁ ପଡ଼ିଆ ପଡ଼ିଛି। ସେପଟେ ଯଥାଶୀଘ୍ର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଡ୍ରେନ୍ଟା ଯେତେବେଳେ ନଷ୍ଟ ହେଇଗଲା, ସେଠୁ ଆଜି 2 ବର୍ଷ 3 ବର୍ଷ ଚାଲି ଯାଉଛି, ଆଜି ପର୍ଯ୍ୟନ୍ତ ଆଉ ଚାଷ ପୁରା ଟୋଟାଲ୍ ବନ୍ଦ। 55 ଏକର ଆଜି ଜମି ପଡ଼ିକି ଅଛି। ଆଜି କେଉଁ ଡିପାର୍ଟମେଣ୍ଟ ଲୋକ ଆସିକି ଅନାଇବାକୁ ନାହିଁ। ଦେଇଥିଲୁ, ଦୁଇଥର ଦେଇଥିଲୁ। ବ୍ଲକକୁ ଯାଇକି ବିଡ଼ିଓ ଅଫିସ୍ ଗଲୁ, ବିଡ଼ିଓ ଦେବାରୁ ସିଗ୍ନେଚର୍ କଲା। ତାପରେ ତୁମର ଗ୍ରାମ ସେବକକୁ ପଞ୍ଚାୟତକୁ ଦିଅ ବୋଇଲା। ପଞ୍ଚାୟତକୁ ଦେଲା ପରେ ଆଉ ସେ ଗ୍ରାମ ସେବକ କହୁଛି ଦେଲି ଦେଲି ବୋଲୁଛି। ଆଉ ତହସିଲକୁ ପଚାରିଲେ ତହସିଲ ବୋଲୁଛି ମୋର ହାତରୁ ସେଇଟା ହେବ ନାହିଁ, ଆଉ ଜେଇ ହାତରୁ ହେବ ବୋଇଲା।
ଛୋଟ ଇରିଗେସନ୍ ପ୍ରୋଜେକ୍ଟ, ଚେକ୍ ଡ୍ୟାମ୍ ହେଲା କି ଯାହା ବି ହେଲା, ସେଗୁଡ଼ା ସବୁ ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ସ୍କିମ୍ରେ, NREG ହଉ କିମ୍ବା BKGY ହଉ, ଅନ୍ୟ ସବୁ ସ୍କିମ୍ରୁ କରାହେଇଥିଲା। ତ ସେଗୁଡ଼ା ଯେହେତୁ ହେଭି ଇନଫ୍ଲକ୍ସ ଅଫ୍ ୱାଟର ଏବଂ କିଛି ଜାଗାରେ ପଥର ବହୁତ ମାତ୍ରାରେ ପଳାଇ ଆସିଥିଲା, ସେଗୁଡ଼ା ଡ୍ୟାମେଜ୍ ହେଇଯାଇଛି। ତ ତା'ର ଏବେ ଯେଉଁଠି ଯେଉଁଠି ଫିଜିବୁଲ୍ ହେବ ଆମେ ତାକୁ ଡେଫିନେଟଲି ରିପେୟାର କରିବୁ।
ଜଳସେଚନ ପ୍ରକଳ୍ପ ନଷ୍ଟ ହୋଇଯିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆଶା କରୁଛୁ ଜିଲ୍ଲାପାଳ ଚାଷୀଙ୍କ ଦୁଃଖ ବୁଝି ଯଥାଶୀଘ୍ର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ଗଜପତି ଜିଲ୍ଲା କାର୍ଯ୍ୟସାହି ଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।